ଓମ୍ ବାବା କାମେଶ୍ୱର। ତ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ବିକେ ଷ୍ଟଡିକୁ। ତ ଆପଣମାନେ ଅନେକ କିଛି ଗଣିତ ଏବଂ ବିଜ୍ଞାନର ଭିଡ଼ିଓ କିଛି ଦେଖିଲେଣି। ତ ଆଜି ଗୋଟେ ଆପଣମାନଙ୍କ ହିସାବରେ ଛୋଟ ଲାଗିପାରେ, ତ ଗୋଟେ ମହାନ ପାଠ ବିଷୟରେ ଜାଣିବା। କ'ଣ ନା ଆମେ ଛୁଆଦିନୁ ସମସ୍ତେ ପଢି ଆସିଛେ କ'ଣ ନା ପଣକିଆ। ତ ପଣକିଆ ନାଁ ଶୁଣିଲେ କେତେ ଜଣଙ୍କର ଭାରି ଚିନ୍ତା ଲାଗେ, ହେ କେମିତି ପଣିକିଆ ଘୋଷିବି, 2ରୁ 25 କ 25 କ ଯାଏଁ ପଣିକିଆ ନହେଲେ ସାର୍ ବାଡ଼େଇବେ। ତ ପଣିକିଆ ଲେଖିବା ଏବଂ ହିସାବ କରିବା ବହୁତ ସହଜ। କେମିତି ସହଜ ଦେଖନ୍ତୁ, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ ନା ପଣିକିଆ କିପରି ସହଜରେ ଲେଖିବା। ତ କଥାଟା ହେଉଛି, ଆମର 1 ଠାରୁ 8 ଏତିକି ପର୍ଯ୍ୟନ୍ତ ପଣିକିଆ ଆମକୁ ବହୁତ ସହଜରେ ମନେ ରହେ। କ'ଣ ନା 1ରୁ 8 9 ପର୍ଯ୍ୟନ୍ତ ସାଧାରଣତଃ ମନେ ରଖୁ, ଏକ ଅଙ୍କ ବିଶିଷ୍ଟ ପଣିକିଆ ଦେବ। କିନ୍ତୁ 8 ନହେଲା ବେଳକୁ ମଧ୍ୟ ଟିକେ କଷ୍ଟ ହୁଏ। କିନ୍ତୁ 1 ଠାରୁ 8 ପର୍ଯ୍ୟନ୍ତ ପଣିକିଆ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ଏଇ ତ ଜାଣିଲା ପରେ ଆମକୁ ସବୁ ପଣିକିଆ ସହଜ ହବ। କେମିତି ନା 1ରୁ 8 ପର୍ଯ୍ୟନ୍ତ ମୁଁ କହିଲି ତ ମନେ ରଖିବାକୁ ପଡ଼ିବ। ତ ଆସିଲା 9ର ପଣିକିଆ। 9ର ପଣିକିଆ ପାଇଁ କ'ଣ କରିବା ନା ଦେଖନ୍ତୁ, 9 ଠାରୁ 0, 0 ଠାରୁ 9। କ'ଣ ନା 9 ଠାରୁ 0, 0 ଠାରୁ 9। କ'ଣ କରିବା ନା ଦେଖନ୍ତୁ, ମୁଁ ତଳକୁ ଲେଖିଦେବି 9, 8, 7, 6, 5, 4, 3, 2, 1, 0। କହିଲି 9 ଠାରୁ 0। ତାପରେ ପୁଣି କଣ କରିବା ନା 0 ଠାରୁ 9, 0, 1, 2, 3, 4, 5, 6, 7, 8, 9। ଏବେ ଦେଖନ୍ତୁ, ଆପଣମାନଙ୍କ ପଣିକିଆ ହେଇଗଲା ନା ନାଇଁ? 9 କର, 9 କେ 9, 9 ଦୁଗୁଣେ 18, 9 ତିରି 27, 9 ଚଉ 27। ଦେଖନ୍ତୁ ତ ଏଇଟା ହେଲା ଆମର 9 କର ପଣିକିଆ। 10ର ପଣିକିଆଟା ଅତି ସହଜ। କଣ 10ର ପଣିକିଆ ନା ଯାହାର ଏକକ ପଣିକିଆ ହେଇଛି ତା ଦଶକ ପଣିକିଆ ହବ। ଖାଲି 1, 2, 3, 4, 5, 6, 7, 8, 9, 10 ପର୍ଯ୍ୟନ୍ତ ଲେଖିଦେଲେ, ପାଖରେ ଗୋଟେ ଗୋଟେ ଶୂନ ବସେଇଦବା, ବରଂ ଦଶକ ପଣିକିଆ ହେଇଗଲା। ଏଇ 10 ପଣିକିଆ ଆଧାରରେ ଆମର ହେଇପାରିବ କୋଉଟା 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 ନା 10, 20, 30, 40, 50, 60, 70, 80, 90, 100। ତ ଏଇ ଆଧାରରେ ହେଇପାରିବ। ଏକ ପଣିକିଆ, ଦୁଇ ପଣିକିଆ, ତିନି ପଣିକିଆ ଏମିତି ମନେ ରଖିଲେ ଆମର ଦେଖନ୍ତୁ, ଦୁଇ ପଣିକିଆ ଲେଖିଦେବା, ତା ପାଖରେ ଗୋଟେ ଗୋଟେ ଡାହାଣ ପଟେ ଗୋଟେ ଗୋଟେ ଶୂନ ବସେଇଦେବା। ତିନି ପଣିକିଆ ଲେଖିଦେବା, ଡାହାଣ ପଟେ ଗୋଟେ ଶୂନ ବସେଇଦେବା, ଆମର 30 ପଣିକିଆ ହେଇଯିବ। ତ ଏଇ ଆଧାରରେ ଗଲା କଣ ନା 10 ଆଧାରରେ ଗଲା ଏଇ ସଂଖ୍ୟା ଗୁଡାକର ପଣିକିଆ। 9 ଆଧାରରେ ଆସିଲେ କଣ ନା 9କୁ ଓଲଟେଇକି ଲେଖିଲେ, ପୁଣି 0 ଠାରୁ 9 ପର୍ଯ୍ୟନ୍ତ ଲେଖିଲେ, 9 ଠାରୁ 0 ପର୍ଯ୍ୟନ୍ତ ଲେଖିଲେ, ଦେଖନ୍ତୁ ଆମର 9 ପଣିକିଆ ହେଇଗଲା। ଏଇ ଆଧାରରେ ଆମର କଣ ଆସିବ ନା ଆମର ଆସିବ 19, 29, 39, 49, ଏଇ ସବୁ ସଂଖ୍ୟା ଗୁଡାକର। ଦେଖନ୍ତୁ, ଆମେ 19 ପଣିକିଆକୁ ଯିବା। 19 ପଣିକିଆଟା ଭାରି ମନକୁ କଷ୍ଟ ଲାଗେ, କିନ୍ତୁ 19 ପଣିକିଆଟା କେତେ ସହଜ। ଆମେ କଣ କରୁଥିଲେ ନା 0, 1, 2, 3, 4 ଗୋଟେ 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 ସଂଖ୍ୟା ଲେଖିଥିଲେ। ଏଠି କିନ୍ତୁ କଣ କରିବା ନା ଦେଖନ୍ତୁ, 9ର ପର ସଂଖ୍ୟା କିଏ? ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ, 9ର ପର ସଂଖ୍ୟା କିଏ? 9ର ପରବର୍ତ୍ତୀ ସଂଖ୍ୟା ହଉଛି 10। ଇଏ 10 ଘରେ କିଏ ରହିଲା ନା 1। ଆଚ୍ଛା, 19ର ପଣିକିଆର 19ର ପରବର୍ତ୍ତୀ ସଂଖ୍ୟା କିଏ ନା 20। 10 ଘରେ କିଏ ରହିଲା? 2। 29ର କିଏ ପରବର୍ତ୍ତୀ ସଂଖ୍ୟା ନା 30। ଇଏ 10 ଘରେ ରହିଲା 3। ଏଇଭଳି କ୍ରମାନ୍ୱୟରେ ଚାଲିବ। 39 ହେଲେ 40 ଆସିବ 4, 49 ହେଲେ 50 ଆସିବ 5, 59 ହେଲେ 60 ଆସିବ 6। ତ ଏଇଭଳି ଆମେ ଗୋଟେ ଗୋଟେ ପରୀକ୍ଷା କରି ଦେଖିବା। 19 ହେଲେ ପରୀକ୍ଷା କଣ କରିବା ନାଇଁ, 10 ଘରେ ଏତିକି ରହିଲା, ଆମେ ପ୍ରଥମେ ଏଇପଟେ ମିଶେଇ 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 ଯିବା। କେମିତି ମିଶେଇବା ନା 1 2 ମିଶିଲେ କେତେ ହେଲା? 3। ପୁଣି 3 2 ମିଶିଲେ 5, 5 2 7, 7 2 9, 9 2 11, 11 2 13, 13 2 15, 15 2 17, 17 2 19। ବୁଝିପାରିଲେ? ତ ବର୍ତ୍ତମାନ କଣ କରିବା ନା ଏଇପଟୁ ପୁଣି ଓଲଟା ଲେଖି ଆସିବା କୋଉ ଯାଏଁ ନା 0 ଯାଏଁ। ଦେଖନ୍ତୁ, ଏପଟୁ 9 ଠୁ ଓଲଟା ଲେଖିଥିଲେ, ମାନେ ଅର୍ଥାତ ଏପଟୁ 0ରୁ 9 ଏପଟୁ ଲେଖିଥିଲେ, 9ରୁ 0 ଏପଟୁ ଓହ୍ଲେଇଥିଲେ, ଏପଟେ କଣ ଥିଲା ଏପଟୁ 0 9 ତଳକୁ ଆସିଥିଲେ। ଏଠି ଆମେ କଣ କରିବା, ଏପଟ 9, 19, 29, 39, 49 ସବୁ ଗୁଡାକର ଏକ ଘର ସେଇ ଏକାଧାରରେ ହବ। କଣ ନା 9 8 7 6 5 4 3 2 1 0। କିନ୍ତୁ ଦଶକ ଘରର କାମଟା ଟିକେ ପରିବର୍ତ୍ତନ ହେଇ ହବ। ଯେମିତି କହିଲି, ତା ପରବର୍ତ୍ତୀ ସଂଖ୍ୟା ଯେତିକି ଥିବ ସେଥିରେ ଦଶକ ଘର ଯୋଉଟା ଥିବ ସେଇ ସଂଖ୍ୟା ଅଙ୍କଟା ମିଶି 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 ଯିବ। ଏଠି 9ର ପରବର୍ତ୍ତୀ ଅଙ୍କ ହେଲା 10, ତେଣୁ 9 ଏଠି କଣ ହେଇଥିଲା ପ୍ରଥମେ ଅଛି ୟା ଏକ ବାମ ଯୋଉ ଦଶ ଘର ଅଛି ଶୂନ, ତେଣୁ 0 1 1, 1 1 2, 2 1 3, 3 1 4, 4 1 5, ଏମିତି ଭଳିଆ ଚାଲିଲା। ଏଠି ବର୍ତ୍ତମାନ 19ର ପର ସଂଖ୍ୟା ହେଲା 20, 20 ଦଶ ଘର ହେଲା 2, ତେଣୁ 1 2 3, 3 2 5, 5 2 7, 7 2 9, 9 2 11, 1 ଭଳିଆ ଚାଲିଲା। ବର୍ତ୍ତମାନ ଦେଖନ୍ତୁ, 9ର କମିଲା 8, 7, 6, 5, 4, 3, 2, 1, 0। ବର୍ତ୍ତମାନ 19 ପଣିକିଆ କମ୍ପ୍ଲିଟ। ତାପରେ ଆସିବା କୋଉଠି ନା 29। 29 ଏକା ବେଳେ ଦେଖନ୍ତୁ, 29ର ପର ସଂଖ୍ୟା କିଏ ନା 30। 30ର ଦଶ ଘରେ କିଏ ରହିଲା ନା 3 ରହିଲା। ଯଦି 29ର ପରବର୍ତ୍ତୀ ସଂଖ୍ୟା 30 ଏବଂ 30ର ଦଶ ଘରେ ଶୂନ ରହିଲା, ତ ଆମେ ସେଇଭଳିଆ କରିବା କଣ ନା 2 3 5, 5 3 8, 8 3 11, 11 3 14, 14 3 17, 17 3 20, 20 3 23, 23 3 26, 26 3 29। ସେଇ ସଂଖ୍ୟା ଆସିବା ପର୍ଯ୍ୟନ୍ତ ଆମେ ରହିଯିବା। ସେଇ ସଂଖ୍ୟା ଯେତେବେଳେ ଆସିବ, ଆମେ ରହିଯିବା। ତ ତାହେଲେ ଦେଖନ୍ତୁ କଣ କରିବା। ବର୍ତ୍ତମାନ ସେ ଏକା ସିଷ୍ଟମ କଣ? 8, 7, 6, 5, 4, 3, 2, 1, 0। ଦେଖନ୍ତୁ, 29 କେ 29, 29 ଗୁଣ 58, 29 ତିରି 87, 29 ଚଉ 116, 29 ପଞ୍ଚା 145। ଏଇଭଳିଆ ଆମର କଣ୍ଟିନ୍ୟୁ ଚାଲିଲା। ଦେଖନ୍ତୁ, ଯଦି ଗୋଟେ ଆମେ ପରୀକ୍ଷାମୂଳକ ପ୍ରମାଣ କରି ଦେଖିବା। ବର୍ତ୍ତମାନ ଆମେ 174 ନେଲେ। 174 କେତେ ହେବା ଦରକାର ନା 29 କେ 29, 29 ଦୁଗୁଣ 58, 29 ତିରି 87, 29 ଚଉ 116, 29 ପଞ୍ଚା 145, 29 16 174। ତ 29 ଗୁଣନ 6, 6 ନୁଆ 54, 4 ହେଲା 5, 6 ଦୁଗୁଣେ 12, 5 17। ଦେଖନ୍ତୁ, ଇକ୍ୱାଲ ବର୍ତ୍ତମାନ ହେଇଗଲା। ତ ବର୍ତ୍ତମାନ ଆମେ କୋଉ କୋଉ ସଂଖ୍ୟା ଗୁଡା ପାଇଚାଲିଲେ ନା ସବୁ ଏକକ ଘରେ ଶୂନ ଥିବା ସଂଖ୍ୟା ଗୁଡାକ ଏବଂ ଏକକ ଘରେ ନଥିବା ସଂଖ୍ୟା ଗୁଡ଼ିକ। ତ ବର୍ତ୍ତମାନ ଆସିବା କୋଉଠିକି ନା ବର୍ତ୍ତମାନ ଆସିବା ଆମେ ଅନ୍ୟ ସଂଖ୍ୟା ଗୁଡ଼ିକ, ଯେଉଁଗୁଡ଼ିକ ଏକ ଘରେ 9 କିମ୍ବା ଶୂନ ନାହିଁ। ତ ୟା ପାଇଁ ସବୁଠୁ ସହଜ ଟ୍ରିକ୍ କଣ? ଯେକୌଣସି ସଂଖ୍ୟା ନେବା। ମନେକର ଆମର ସଂଖ୍ୟା ନେବା 36। 36 ପଣିକି ଆମକୁ କଷ୍ଟ ହେଇପାରେ ଏଠି, କିନ୍ତୁ ଆମେ କଣ କରିବା ନା ୟାକୁ ଦି ଭାଗ କରିଦେବା। କଣ କରିବା ନା ଦି ଭାଗ କରିଦେବା। ତ ପ୍ରଥମେ ଆଗ ୟାର ପଣିକିଆ ଲେଖିବା ଏବଂ ୟାର ପଣିକିଆ ଲେଖିବା। 6ର ପଣିକିଆ କେତେ ନା 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋହଳ 36, 6 ସତା 42, 6 ଅଷ୍ଟା 48, 6 ନୁଆ 54, 6 ଦଶା 60। ସେମିତି 3 ପଣିକିଆ ଲେଖିବି। 3 କେ 3, 3 3 କେ 3 ଅଛି, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24, 3 ନୁଆ 27, 3 ଦଶା 30। ତ ବର୍ତ୍ତମାନ ହେଇଗଲା। ମୁଁ ବର୍ତ୍ତମାନ କଣ କରିବି ନା ଏଇ ଏକକ ଘର ସାଇଡରେ କେବଳ ଗୋଟିଏ ଗୋଟିଏ ଅଙ୍କ ରଖିବି। କୋଉ ଗୋଟେ ଅଙ୍କଟାକୁ ନା ଡାହାଣ ପଟ ଅଙ୍କଟା ରଖିକି ବାଁ ପଟ ଯୋଉ ଅଙ୍କ ରହିଲା ତାକୁ ଆଣିକି ତା ପୂର୍ବ ଘରେ ମିଶେଇ ଦେବି। କେମିତି ମିଶେଇ ଦେଖନ୍ତୁ। ତାମାନେ ଏଇଠୁ ଏକଟା ଆସି ଏଇଠି ମିଶିବ, ଏଇଠୁ ଏକ ଆସି ଏଇଠି ମିଶିବ। ସେମିତି ଏଇଟା ଆସିଲେ ସବୁର ଗୋଟିଏ ଗୋଟେ ଘର ରହିବ, ଆଉ ଗୋଟେ ଘର ସଂଖ୍ୟା ଆସି ଏଠି ଦୁଇ ଆସି ଏଥିରେ ମିଶିବ। ତ କଣ କରିବା ନା 2କୁ 2 ରହିଲା, 6 1 7, 8କୁ 8 ରହିଲା, 9 1 10, 4କୁ 4 ରହିଲା, 12 2 14, 0କୁ 0 ରହିଲା, 15 3 18। ତ ମୁଁ ଗୋଟେ ପୁରା ମିଶାଣ ସରି ସ୍ଲୋରେ କରିଦେଉଛି। ଆମେ କାରଣ ସ୍ପିଡି କରିବାକୁ ପଡିବ। ସ୍ପିଡି ନ କଲେ ଆମ ସହଜ ଟିକଟା କରିକି ଲାଭ କଣ? ଯେତେ ପ୍ରକାର ଗଣିତ ଅଛି, ଆମେ ଯଦି ସ୍ପିଡଲି ନ କରିବା ତାହେଲେ ସହଜ ଟିକେ କରି ଲାଭ କଣ? ଆମେ ତ ସେଇ ପାରମ୍ପରିକ ମେଥଡରେ କଣ କରିବା ନା ସାଧାରଣ ପ୍ରକ୍ରିୟା ଆମେ ଯେମିତି କରୁଛେ, 1 2 ମିଶିଲେ ଯେତିକି, ଏତେ ସ୍ଲୋ ଆମର ଯିବା ନାହିଁ। ଆମେ ତାକୁ ସ୍ପିଡି କରିବାର ଅଛି। କଣ କରିବା ତ ଦେଖନ୍ତୁ, 18 ମିଶାଣ 3, ତାମାନେ 18 3 ମିଶିବ, 6କୁ 6 ରହିବ, ତାହେଲେ ଏଠି 6 ରହିଲା। ହଁ, ତ 18 3 6 ରହିଲା, ଯଦି 18 3 21, 6 ରହିଲା, 216। ତ ସେଇଭଳିଆ ଫଟାଫଟ ହିସାବ କରିବା। 2କୁ 2 ରହିଲା, 21 4 25, 8କୁ 8 ରହିଲା, 24 4 28, 4କୁ 4 ରହିଲା, 27 5 32, 0 0 ରହିଲା, 30 36। ତ ଦେଖନ୍ତୁ, ବର୍ତ୍ତମାନ କଣ ହେଇଗଲା? ଆମ ସହଜ ପ୍ରୋସେସ ଗଣିତ ଯୋଉ ପଣିକିଆ ବାହାରିଗଲା। ଆମେ ଆଉ ଗୋଟେ ସଂଖ୍ୟା ନେବା, ମନେକର 12 ନେବା। 12 ହେଲେ ମୁଁ 1ର ପଣିକିଆ, 2ର ପଣିକିଆ ଲେଖିବି। 1ର ପଣିକିଆ ତ ଅତି ସହଜ। 1 କେ 1, 1 ଦୁଗୁଣେ 2, 1 ତିରି 3, 1 4, 1 ପଞ୍ଚା 5, 1 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। 2ରେ 2, 4, 6, 8, 10, 12, 14, 16, 18, 20। ତ ଏଇଠି ସେଇଭଳିଆ 12 କେ 12, 12 ଦୁଗୁଣେ ହେଲା କେତେ? 2 4 24, 12 ତିରି ହେଲା 3 6 36, 12 ଚଉ ହେଲା 48। ଏଠି ଦେଖନ୍ତୁ, ଇଏ କଣ ହେଲା? ଦେଖନ୍ତୁ, ଦିଟା ଅଙ୍କ ପଳେଇ ଆସିଲା।
ଇଏ 0କୁ 0 ରହିଲା, ଇଏ ଏକଟା ଆସି ଏ ଘରେ ମିଶି ଯିବ। ଏ ଘରେ ଯେତେବେଳେ ଆସିକି ଏକଟା ମିଶିଯିବ, 5 ଏକ କେତେ ହେଇଯିବ ନା 6। ସେ ତାପରେ 2କୁ 2 ରହିଲା, ଏକଟା ସେ ଘରେ ମିଶିଗଲେ ହେଇଗଲା 1 6 7। ପୁଣି 4କୁ 4 ରହିଲା, 1 7 8। 6କୁ 6 ରହିଲା, 1 8 9। 8କୁ 8 ରହିଲା, 9 1 10। 0କୁ 0 ରହିଲା, 2 1 2 0 2, 10 2 12। 100 ପରେ ଦେଖନ୍ତୁ, 12 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ତ ଇଏ ଥିଲା ଆମର ଗଣିତ ଗୋଟେ ମଜାଦାର ଟ୍ରିକ୍। ତ ଆମେ କୋଉ କୋଉ ଆଧାରରେ ପାଇଲେ ନା ଆମେ 1ରୁ 8 ପ୍ରଥମେ ଆମକୁ ମନେ ରଖିବାକୁ ପଡିଲା। ଦେନ୍ 9, 19, 29, 39, ଏଇ କ୍ରମରେ ଆମେ ଏକ ଘରେ 9 ଥିବା ସଂଖ୍ୟା ମାନଙ୍କର ପଣିକିଆ ବାହାର କରିପାରିଲେ। ତାପରେ ଆସିଲା କି ନା 10, 20, 30, 40, ଏଇ କ୍ରମାନ୍ୱୟରେ ଏକ ଘରେ 0 ଥିବା ଅଙ୍କମାନଙ୍କର କଣ କଲେ ନା ଆମର ପଣିକିଆ ହିସାବ ଆମେ କରିପାରିଲେ। ଦେନ୍ ଆସିଲା କୋଉଠିକି ନା ଦେନ୍ ଆସିଲା ଅନ୍ୟ ଯେତେ ସବୁ ସଂଖ୍ୟା ରହିଲା 99 ଭିତରେ, 0 ଠାରୁ 99 ମଧ୍ୟରେ ଏଇ ସବୁ ସଂଖ୍ୟା ଗୁଡାକ ଛାଡ଼ିଦେଲେ ଆଉ ଯେତେ ସବୁ ସଂଖ୍ୟା ରହିଲା କିଏ ନା 12, 13, 14, 15, 16, 17, 18, ଆମର ଆସିଲା ପରେ 21, ତାପରେ ଆସିଲା 22, 23, 24, 25, 26, 27, 28, ତାପରେ ଆସିଲା ଏଇଭଳିଆ କ୍ରମାନ୍ୱୟରେ 31, 32, 33, 34, 35, 36, 37, 38, ଏଇ କ୍ରମାନ୍ୱୟରେ ଯେତେ ଆମର ସବୁ ସଂଖ୍ୟା ରହିଲା। ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇଭଳିଆ ଅଧିକ ଅଧିକ ନଲେଜ ପାଇବା ପାଇଁ ଚାହୁଁଥିଲେ ବା ଜ୍ଞାନ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବିପୁଳ ମାତ୍ରାରେ ସେୟାର କରି ଆମକୁ ସାହାଯ୍ୟ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ ଏବଂ ଆପଣ ମାନେ ନିଜେ ମଧ୍ୟ ଉପକୃତ ହୁଅନ୍ତୁ। ଏବଂ କମେଣ୍ଟ ବକ୍ସରେ ଯଦି କିଛି ଡାଉଟ୍ ରହୁଛି ବା କିଛି ମଜାଳିଆ ପ୍ରଶ୍ନ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ତ ଓମ୍ ବାବା କାମେଶ୍ୱର, ଧନ୍ୟବାଦ।